ସାଳନ୍ଦୀ ନଦୀକୁ ଧସିଲା 100 ଫୁଟର ସୁରକ୍ଷା ବନ୍ଧ। ଭୂସ୍ଖଳନ ଘଟି 3ରୁ 4 ଫୁଟର ଫାଟ ସୃଷ୍ଟି ହୋଇଛି। ଅଳ୍ପକେ ବର୍ତ୍ତିଲେ ଛଅ ପରିବାର ଓ ଗୃହପାଳିତ ଗୋରୁଗାଈ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଆରଡ଼ି ପୀଠ ନିକଟସ୍ଥ ଶୀତଳପୁର ଗାଁ ଦେଇ ପ୍ରଭାବିତ ହେଉଥିବା ସାଳନ୍ଦୀ ନଦୀ କୂଳ ଲଙ୍ଘିବା ଫଳରେ ସୁରକ୍ଷା ବନ୍ଧ ନଦୀ ମଧ୍ୟକୁ ଧସିଯିବାରୁ ନଦୀ କୂଳରେ ଥିବା ଛଅ ବଖରା ଘରର ଭୂସ୍ଖଳନ ଘଟି 3ରୁ 4 ଫୁଟ ଦବିଯିବା ସହିତ ବଡ଼ ଫାଟ ସୃଷ୍ଟି ହୋଇଥିଲା। ଫଳରେ ପୀଡ଼ିତ ଲୋକ ନିଜର ଆସବାବପତ୍ର ଛାଡ଼ି ଛୁଆ ପିଲାଙ୍କୁ ଧରି ଗାଁ ମଧ୍ୟକୁ ପଳାଇ ଯାଇଥିଲେ। ଏପରିକି ଗୁହାଳ ଘରର ବଡ଼ ଫାଟ ଦେଖାଯିବା ତା ସହିତ ଢଳି ପଡ଼ିଥିବାରୁ ଗାଈ ଗୋରୁଙ୍କୁ ଫିଟାଇ ଦେଇଥିଲେ ଗ୍ରାମବାସୀ। ନଦୀର ଅନ୍ୟ ସ୍ଥାନରେ ସୁରକ୍ଷା ବନ୍ଧର ଏତେ ବଡ଼ ବଡ଼ ଫାଟ ହେବାରେ ଲାଗିଛି। ଏହି ବନ୍ଧରେ ଦୈନନ୍ଦିନ ଗାଁ ଲୋକ ବିଭିନ୍ନ କାର୍ଯ୍ୟ ପାଇଁ ଯାତାୟାତ କରୁଥିବା ବେଳେ ଗ୍ରାମବାସୀଙ୍କର ଛୋଟ ଛୋଟ ପିଲା ଥାଆନ୍ତି। ଏପରିକି କୁମ୍ଭୀର ଅନେକ ସମୟରେ ଏହି ନଦୀ ବନ୍ଧରେ ଶୋଇ ରହିଥାଏ। ବର୍ତ୍ତମାନ ନଦୀବନ୍ଧକୁ ଧସି ଯାଇଥିବାରୁ ଗାଁ ଲୋକ ଆତଙ୍କିତ ହୋଇଛନ୍ତି।
ଥିଲା ସାମାନରେ ନଈ ଖାଇକି ପାଣି ଫାଟିକି ବାହାରିଲାଣି ଘର ଭିତରେ। ଆମେ ଆଉ ଚଳିପାରୁନୁ, ପିଲା ଛୁଆ ଚଳିବେ କେମିତି? ଆମ ସୁରକ୍ଷା କିଛି ନଦେଲେ ଆମେ ଭୋଟ ଫୋଟ ଦେବାକୁ ଯିବୁ ନାହିଁ। ଏଇଟା 10ଟା 11ଟା ଭିତରେ। ଆଉ
ଗୁରୁ ଆମର ଗୁହାଳ ହେଇଛି, ନଈ ଦିଅ ଖାଇଗଲାଣି, ଗୁହାଳ ବି ଅଧା ଦବି ଗଲାଣି। ମୋ ଗୁହାଳ ଗୁରୁ ରଖିମୁ କେମିତି? ଆମେ ରହିମୁ କେମିତି? ଆମେ ଇଏ ରାସ୍ତାରେ ବାହାରିମୁ କେମିତି? ରାସ୍ତା ବି ବାହାରି ହଉନି। ମୋ ଦିଅ ପୁରା ଖାଇକି ଆଣ୍ଠୁଏ ଖାଲ ହେଇଗଲାଣି।
ଆମ ଗ୍ରାମର ସ୍କୁଲ ଛୁଆଙ୍କର ରାସ୍ତା, ଆମ ଗାଁ ବାସିନ୍ଦାଙ୍କର ରାସ୍ତା, ଆମର ଏପଟର ସବୁ କିଛି। ନଈ ତାର 2 ଫୁଟ 2 କିଲୋମିଟର ଦୂରରେ ଥିଲା, ଏହା 2 କିଲୋମିଟର ଆଗକୁ ଆସି ଘର ଦ୍ୱାର, ଗାଈ ଗୋରୁ, ଗୁହାଳ ଫୁହାଳ ସବୁ ଗଲାଣି। କୁମ୍ଭୀର ଆସି ଶୋଉଛି। ଛୁଆ ଫେବୃଆରୀ 14ରେ ସ୍କୁଲ ଖୋଲିବ, ଛୁଆମାନେ ପାଠ ପଢ଼ିବାକୁ ଯିବେ କେମିତି? ଯିବେ କେମିତି? ଆମେ ଚଳିମୁ କେମିତି ଜାଣିଲୁ? ଆଉ କୌଣସି ଗଭର୍ଣ୍ଣମେଣ୍ଟ ତାର କିଛି ଏହାର କିଛି ଗୋଟେ କାରିକା କରୁନି। ରାସ୍ତା ଭଲ ପତା ଧସି ପଡ଼ିଲାଣି, ଧସି ପଡ଼ି କୁମ୍ଭୀର ଆସି ଶୋଉଛି। ଛୁଆମାନେ ପାଠ ପଢ଼ି ଯାଇପାରୁନାହାନ୍ତି। ଆଉ 4-6 ଦିନ ରହିଲା ସ୍କୁଲ ଖୋଲିବ, ଛୁଆମାନେ କେମିତି ପାଠ ପଢ଼ି? ଆମ ଛୁଆଙ୍କ ଭବିଷ୍ୟତ ତ ଆଗେ ନା। ଆମ କଥା ଯାହା ହେଉଛି ହଉ, ଛୁଆ କେମିତି ପାଠ ପଢ଼ିବେ? ଆଉ ଗାଈ ଗୋରୁ ଆମେ, ଆମର ଗୋଟେ ପୋଖରୀ ଅଛି, ଆମ ଗ୍ରାମ ଦେବତୀ ଅଛି, ଆମେ ଯିମୁ ଏବାଟେ କେମିତି ୟାର?
ବର୍ତ୍ତମାନ ବନ୍ଧ ନଦୀକୁ ଧସି ଯାଇଥିବାରୁ ଗାଁ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ନଦୀବନ୍ଧର ମରାମତି ଆଳରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ବ୍ୟୟବରାଦ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଓ ସଠିକ୍ କାର୍ଯ୍ୟକାରୀ ହେଉନଥିବାରୁ ବାରମ୍ବାର ଏହି ସ୍ଥାନରେ ନଦୀବନ୍ଧ ଧସୁଛି ବୋଲି ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।